ରାଧାକୃଷ୍ଣଙ୍କ ମନ୍ଦିରରେ ଶତାଧିକ ଭକ୍ତ ପାଳନ କଲେ ଜନ୍ମାଷ୍ଟମୀ। ରାଧାକୃଷ୍ଣଙ୍କ ବେଶରେ ବଜାର ପରିକ୍ରମା କଲେ କୁନି କୁନି ପିଲା। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ସାରା ଦେଶରେ ମହାସମାରୋହରେ ପାଳନ ହୋଇଯାଇଛି ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଭଗବାନ ଶ୍ରୀକୃଷ୍ଣ ଧରାପୃଷ୍ଠ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଶ୍ରୀକୃଷ୍ଣଙ୍କ ଭକ୍ତମାନେ ରାଧାକୃଷ୍ଣଙ୍କ ମନ୍ଦିରରେ ଭଗବାନଙ୍କ ପାଖକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ପରିବାର ସମସ୍ତଙ୍କ ମଙ୍ଗଳ କାମନା କରିଥାନ୍ତି। ଆଜି ଏହି ପବିତ୍ର ଜନ୍ମାଷ୍ଟମୀରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଯାଦବ ପଡ଼ିଆସ୍ଥିତ ରାଧାକୃଷ୍ଣ ମନ୍ଦିରରେ ଶତାଧିକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭକ୍ତମାନେ ରାଧାକୃଷ୍ଣଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଭଗବାନଙ୍କ ଚଳନ୍ତି ପ୍ରତିମାକୁ ଝୁଲଣରେ ଝୁଲାଇ ଆନନ୍ଦ ଅନୁଭବ କରିଥିଲେ। ଏ ଅବସରରେ ଯାଦବ ସଂଘମାନଙ୍କ ପକ୍ଷରୁ ମନ୍ଦିର ପରିସରରେ କୁନି କୁନି ପିଲାମାନଙ୍କୁ ନେଇ ରାଧାକୃଷ୍ଣ ବେଶରେ ପ୍ରତିଯୋଗିତା କରାଯାଇଥିଲା। ପିଲାମାନେ ରାଧାକୃଷ୍ଣ ବେଶର ବିଭିନ୍ନ ଭଜନ ସ୍ୱରର ତାଳେ ତାଳେ ନୃତ୍ୟ ପରିବେଷଣ କରିଥିଲେ। ବାସୁଦେବପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏବଂ ଶିଶୁ ବିହାର କୁନି କୁନି ପିଲାମାନେ ରାଧାକୃଷ୍ଣ ବେଶରେ ସୁସଜ୍ଜିତ ହୋଇ ରିକ୍ସାରେ ବସି ନିଜ ନିଜ ବିଦ୍ୟାଳୟରୁ ଏକ ଶୋଭାଯାତ୍ରାରେ ବାହାରି ବାସୁଦେବପୁର ବଜାର ପରିକ୍ରମା କରିଥିଲେ। ସକାଳଠାରୁ ଲଘୁଚାପ ଜନିତ ଲଗାଣ ବର୍ଷାକୁ ଖାତିର ନକରି କୁନି କୁନି ପିଲାମାନେ ଓଦା ହୋଇ ଶୋଭାଯାତ୍ରାରେ ଯାଇ ଯାଦବ ପଡ଼ିଆରେ ପହଞ୍ଚିବା ସହିତ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଠାରେ ଅଭିଭାବକମାନେ କୁନି କୁନି ରାଧାକୃଷ୍ଣ ବେଶରେ ଥିବା ନିଜ ପିଲାମାନଙ୍କୁ ବନ୍ଦାପନା କରିବା ସହିତ ସେମାନଙ୍କୁ ମିଠା ଖୁଆଇଥିଲେ। ଯାଦବ ସଂଘ ପକ୍ଷରୁ ଭକ୍ତମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥାମାନ କରାଯାଇଥିଲା। ଯାଦବ ସଂଘର ସାଧାରଣ ସମ୍ପାଦକ ଭାଗୀରଥୀ ପଲାଇ, ସଦସ୍ୟ ଗୋପାଳଚନ୍ଦ୍ର ମହାକୁଡ଼ଙ୍କ ସମେତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭାଗୀରଥି ପଲେଇ, ବାସୁଦେବପୁର ରାଧାକୃଷ୍ଣ ମନ୍ଦିର ପରିଚାଳନା କମିଟିର ଜଣେ ସଦସ୍ୟ। କାର୍ଯ୍ୟକ୍ରମ ଅଛି, ଆଜି ତ ଜନ୍ମାଷ୍ଟମୀ ପାଳନ କରାଯାଉଛି। କୃଷ୍ଣଙ୍କର ପୂଜା ଅର୍ଚ୍ଚନା କଲା ପରେ ଏବେ କୃଷ୍ଣ ବେଶରେ ସଜେଇ ହେଇକି ପିଲାମାନେ ଆସନ୍ତି ବିଭିନ୍ନ ଶିକ୍ଷାନୁଷ୍ଠାନରୁ। ସେମାନଙ୍କ ମଧ୍ୟରୁ ଯିଏ ଷଷ୍ଠ ବିବେଚିତ ହେବ, ତାଙ୍କୁ ମନ୍ଦିର ତରଫରୁ ରୂପା ବଂଶୀ ପୁରସ୍କାର ପ୍ରଦାନ କରାଯିବ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କୁ ଯେଉଁ କୃଷ୍ଣ ବେଶରେ ସଜେଇ ଆସୁଛନ୍ତି, ଏ ଅଞ୍ଚଳର ମା ମାଉସୀମାନେ ଯେଉଁମାନେ ପୂଜା ଅର୍ଚ୍ଚନା କରିବାକୁ ଆସୁଛନ୍ତି, ସେମାନେ ତାଙ୍କୁ ନିଜ ହାତରେ ସର ଲବଣୀ ଖୁଆଇଦେବେ, କାନିରେ ମୁହଁ ପୋଛିଦେବେ, ତାଙ୍କ ଝାଳ ପୋଛିଦେବେ। ଏ ଯେଉଁ ଗୋପପୁରର ଅପୂର୍ବ ଝଲକ, ତା ଆମେ ଏଇ ପଡ଼ିଆରେ ବର୍ତ୍ତମାନ ଦେଖିବାକୁ ପାଉଛୁ। ସେଦିନର ସେ ଗୋପପୁର ଝଲକ, ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ପ୍ରୀତି କୃଷ୍ଣଙ୍କ ପ୍ରତି, ତା ଏମିତି କେମିତି ପ୍ରତିଫଳନ ହେବାକୁ ଯାଉଛି ମନ୍ଦିରରେ, ଆମେ ଦେଖିବାକୁ ଯାଉଛୁ।
ଆଜି ଗୋଟେ ବହୁତ ପବିତ୍ର ଦିନ। ଆଜି ସ୍ୱୟଂ ଭଗବାନ କୃଷ୍ଣଙ୍କର ଆଜି ଜନ୍ମଦିନ। ସେଇଥିପାଇଁ ଆଜି ସମସ୍ତେ ମନ୍ଦିର ଆସିଛୁ, ପୂଜା ଅର୍ଚ୍ଚନା କରୁଛୁ, ମାନେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ସଂସାର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ଛୋଟ ଛୋଟ ପିଲାମାନେ ଆଜି ଭଗବାନଙ୍କ ବେଶ ଧରିକି ମନ୍ଦିରକୁ ଆସିଛନ୍ତି, ସଜବାଜ ହେଇଛନ୍ତି। ସବୁ କୁନି କୁନି ପିଲାମାନେ କୃଷ୍ଣ ବେଶ ଧାରଣ କରିଛନ୍ତି। ଯେ ପ୍ରଭୁଙ୍କ ବେଶ ଧରିବା କେତେ ବଡ଼ କଥା, ବହୁତ ଖୁସି ଲାଗୁଛି ଆଜି ପବିତ୍ର ଦିନରେ। ଭଗବାନଙ୍କୁ ମୋର କିଛି ଡାକୁନି, ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।
ମୋ ନାଁ ଗୋପାଳ ଚନ୍ଦ୍ର ମହାକୁଡ଼, ଘର ବାସୁଦେବପୁର।
ଆଜି ଯେଉଁ ଏଇ ଜନ୍ମାଷ୍ଟମୀ ପାଳନ କରାଯାଉଛି ରାଧାକୃଷ୍ଣ ମନ୍ଦିର, କ'ଣ ଅଛି, କେମିତି କ'ଣ ପାଳନ କରାଯାଉଛି, କ'ଣ?
ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଯୁଗ ପୁରୁଷ ଯୁଗାବତାର ପ୍ରଭୁ ଶ୍ରୀକୃଷ୍ଣଙ୍କର ଧରାବତରଣର ଆଜି ହେଲା ଦିନ। ତେଣୁ ଆମର ଏଠି ଯେଉଁ ବହୁ ପରିମାଣରେ ଯାଦବ ସମ୍ପ୍ରଦାୟର ଲୋକ ରହିଛନ୍ତି, ଏଠି ଗୋଟେ ଯାଦବ ମହାସଂଘ ଅଛି, ସେଥିରୁ ଇଏ ଗୋଟେ ଅଂଶ ବିଶେଷ। ଏଠି ଭଗବାନ ଶ୍ରୀକୃଷ୍ଣଙ୍କ ନାଁରେ ରାଧାକୃଷ୍ଣ ମନ୍ଦିରଟିଏ ଅଛି। ତେଣୁ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନଟାକୁ ଆମେ ଏଠି ମହା ଆଡ଼ମ୍ବର ସହକାରେ ପାଳନ କରୁ। ତେଣୁ ଆଜି ଆମେ ଏଠି ଏକତ୍ରିତ ହୋଇଛୁ। ଇଏ ଆଖପାଖର ବିଭିନ୍ନ ସ୍କୁଲରୁ ସବୁ କୁନି କୁନି ପିଲାମାନେ ଭଗବାନ ଶ୍ରୀକୃଷ୍ଣଙ୍କର ରୂପ ଧାରଣ କରି ଆସିଛନ୍ତି। ଏଠି ପ୍ରତିଯୋଗିତା ହେଉଛି ଏବଂ ପ୍ରତିଯୋଗୀମାନଙ୍କୁ ବିଭିନ୍ନ ଉପାୟରେ ଭଗବାନଙ୍କୁ ଯେମିତି ବନ୍ଦାପନା କରାଯାଏ, କୁନି କୁନି କୃଷ୍ଣମାନଙ୍କୁ ଏଠି ମାଆମାନେ ଯଶୋମତୀ ରୂପରେ ଏଠି ବନ୍ଦାପନା କରୁଛନ୍ତି। ବନ୍ଦାପନା କରିସାରିଲା ପରେ ତାଙ୍କୁ କ୍ଷୀର, ସର, ଲବଣୀ, ମିଠା ଖାଇବାକୁ ଦିଆଗଲା। ୟା ପରେ କାର୍ଯ୍ୟକ୍ରମ ରହିଛି ଆମର ଏଠି ସଭାଟିଏ, ଛୋଟିଆ ସଭାଟିଏ ହେବ ଏବଂ ସେଇ ସଭାରେ ଆଜିରେ ଯେଉଁ ସ୍କୁଲରୁ ସବୁ ଆସିଛନ୍ତି କୁନି କୁନି ଶ୍ରୀକୃଷ୍ଣ ବେଶଧାରୀ ପିଲାମାନେ, ତାଙ୍କ ଭିତରୁ ଦୁଇ ଜଣକୁ, ଯେଉଁମାନେ ଶ୍ରେଷ୍ଠ ବିବେଚିତ ହେବେ, ସେ ଦୁଇ ଜଣଙ୍କୁ ରୂପାର ବଂଶୀ ମଧ୍ୟ ଏଠି ଦିଆଯାଇ ପୁରସ୍କୃତ କରାଯିବ। ଏହା ପିଲାମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ଆଣିବ ପରବର୍ତ୍ତୀ ଅବସ୍ଥାରେ ଏକ ଆହୁରି ବଡ଼ ଧରଣର କରିବାକୁ। ତେଣୁ ଆମର ଏ ପ୍ରୟାସଟା ଭଗବାନ କରନ୍ତୁ, ଏ ପ୍ରୟାସଟା ସବୁଦିନ ପାଇଁ ରହୁ ଏବଂ ଏ ଅଞ୍ଚଳର ସବୁ ସମ୍ପ୍ରଦାୟର ଲୋକମାନେ ତାଙ୍କ ସ୍ୱଇଚ୍ଛାରେ ଯେଉଁ ସହଯୋଗର ହସ୍ତ ପ୍ରସାରଣ କରିଛନ୍ତି, ଆମ ଏ ମନ୍ଦିର ପରିଚାଳନା କମିଟି ତରଫରୁ ଆମେ ତାଙ୍କ ପାଖରେ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।